ଅନ୍ୟ ଖବରକୁ ଆସିବା। ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଆଜି ପୁରୀ ଆସିବେ ଆମିକସକ୍ୟୁରି ରଞ୍ଜିତ କୁମାର। ଆଜି ପହଞ୍ଚିବା ପରେ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ପରେ ଗଜପତି ମହାରାଜଙ୍କ ସମେତ ସେବାୟତ, ପରିଚାଳନା କମିଟି, ଛତିଶା ନିଯୋଗ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ ଆମିକସକ୍ୟୁରି। ଏହା ପୂର୍ବରୁ ଗତ 20 ତାରିଖରେ ଆମିକସକ୍ୟୁରିଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ପୁରୀ ଗସ୍ତରେ ଆସିଥିଲେ। ଶ୍ରୀମନ୍ଦିର ପରିଦର୍ଶନ କରିବା ସହ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ଆମିକସକ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ପରେ ରଞ୍ଜିତ କୁମାରଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଆଜି ପୁରୀ ଆସିବେ ଆମିକସକ୍ୟୁରି ରଞ୍ଜିତ କୁମାର। ଆଜି ପହଞ୍ଚିବା ପରେ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଆଜି ଆମିକସକ୍ୟୁରି କେତେବେଳେ ପୁରୀରେ ପହଞ୍ଚିବେ, ଆଜିର କ'ଣ ରହିଛି କାର୍ଯ୍ୟକ୍ରମ ସବୁ?
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ସଂସ୍କାର ନିମନ୍ତେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଯୋଉ ନବନିଯୁକ୍ତ ଆମିକସକ୍ୟୁରି ରଞ୍ଜିତ କୁମାର ଆଜି ସନ୍ଧ୍ୟାରେ ପୁରୀ ଆସୁଛନ୍ତି। ତେବେ ଆଜି ଯାହା ଆପଣ ପଚାରୁଥିଲେ ଆଜିର କାର୍ଯ୍ୟକ୍ରମ, ବିଶେଷ ଭାବେ ଆଜିର କିଛି କାର୍ଯ୍ୟକ୍ରମ ସେଭଳି କିଛି ଆମିକସକ୍ୟୁରିଙ୍କର ନାହିଁ। ତେବେ ଆସନ୍ତା କାଲି ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରୀମନ୍ଦିର ଯାଇ ଆମିକସକ୍ୟୁରି, ଏବଂ ଏହା ପରେ ସକାଳ 8ଟାରେ ଦର୍ଶନ ସାରିକି ଆସିବା ପରେ ଦିନ 11ଟା ସମୟରେ ପ୍ରଥମେ ରଜା ନହରରେ ଗଜପତିଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ରହିଛି ଶ୍ରୀମନ୍ଦିର ସଂସ୍କାର ନେଇ 12 ସୂତ୍ରୀ ପ୍ରସ୍ତାବ, ସେଇ 12 ସୂତ୍ରୀ ପ୍ରସ୍ତାବ ଉପରେ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି ସହିତ ମଧ୍ୟ ଆଲୋଚନା କରିବେ, ବିଭିନ୍ନ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେବେ ଯୋଉ ଆମିକସକ୍ୟୁରିଙ୍କ ଯୋଉ 3 ଦିନ 2 ଦିନିଆ ଗସ୍ତ ରହିବ, ସେ 2 ଦିନିଆ ଗସ୍ତରେ ସେ ପୁରୀରେ ପହଞ୍ଚିବା ପରେ ଆସନ୍ତା କାଲିଠାରୁ ହିଁ ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଏବଂ ଜିଲ୍ଲା ଜଜଙ୍କ ଯୋଉ ସୁପାରିଶ ରହିଥିଲା ତାକୁ କାର୍ଯ୍ୟକାରିତା ନେଇକି ମଧ୍ୟ ସମୀକ୍ଷା କରିବେ। ତେବେ ଯୋଉ 5ଟି ବିଶେଷ କରି ଯାହା ଅନୁମାନ କରାଯାଉଛି, ବିଶେଷ କରି 5ଟି ପ୍ରସଙ୍ଗରେ ଗୁରୁତ୍ୱ ଦିଆଯିବ ବୋଲି ଅନୁମାନ କରାଯାଉଛି। ଯଦି ଆମେ କହିପାରିବା, ତେବେ ଶ୍ରୀମନ୍ଦିରର କେଉଁ କେଉଁ ସ୍ଥାନରେ ସିସିଟିଭି ଲାଗିଛି ଏବଂ ସେଗୁଡ଼ିକର କିଭଳି କାର୍ଯ୍ୟ କରୁଛି ସେ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଜଗନ୍ନାଥ ମନ୍ଦିର ସ୍ୱଚ୍ଛତା ଏବଂ ପରିମଳକୁ ମଧ୍ୟ କିଭଳି ଭାବେ ବ୍ୟବସ୍ଥିତ କରାଯାଇଛି ଏବଂ ଭକ୍ତମାନଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ଧାଡ଼ି ଦର୍ଶନ ଧାଡ଼ି ବ୍ୟବସ୍ଥା କରାଯାଇଥିଲା ତାକୁ ମଧ୍ୟ ଅନୁଧ୍ୟାନ କରିବେ ଆମିକସକ୍ୟୁରି। ଏବଂ ଏହା ସହିତ ସେବାୟତ ମାନଙ୍କର ଯୋଉ ସମସ୍ୟା ହଉ, ପରିଚୟ ପତ୍ର ହଉ, ସେ ପ୍ରସଙ୍ଗରେ ମଧ୍ୟ ପ୍ରଶାସନ ସହିତ ଆଲୋଚନା କରିବେ। ଏତଦ୍ ବ୍ୟତୀତ ଯୋଉ ଅକ୍ଟୋବର 3 ତାରିଖରେ ଯୋଉ ପୁରୀରେ ହିଂସାକାଣ୍ଡ ଘଟିଥିଲା ଏବଂ ମହାପ୍ରଭୁଙ୍କୁ ଆଉ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେବାୟତ ମାନେ ଉପବାସ ରଖିଥିଲେ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ କନ୍ଦଳ ଯୋଗୁଁ, ସେ ନେଇ ମଧ୍ୟ ଆଲୋଚନା କରିବେ। ବିଶେଷ କରି ଏଇ ଆଲୋଚନା ସରିବା ପରେ ହିଁ ସେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରିବେ। ତେବେ ଏହା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଆମିକସକ୍ୟୁରିଙ୍କ ଗସ୍ତ ପୂର୍ବରୁ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ମଧ୍ୟ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଦର୍ଶନ ସାରି ପ୍ରଶାସନ ଏବଂ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରି ଫେରିଛନ୍ତି। ଯାହା ସୂଚନା ମିଳିଛି, ସେବାୟତ ମାନେ ପ୍ରିୟା ହିଙ୍ଗୁରାନୀଙ୍କୁ ଯୋଉ ରହିଥିଲା ବଂଶଗତ ସେବା କୁହନ୍ତୁ ବା ଦାନ ଦକ୍ଷିଣା କୁହନ୍ତୁ, ଅନ୍ନଦାନ ଆଟିକା କୁହନ୍ତୁ, ଏକୁ ଉଚ୍ଛେଦ ନ କରିବା ପାଇଁ ମଧ୍ୟ ପ୍ରିୟା ହିଙ୍ଗୁରାନୀଙ୍କ ନିକଟରେ ସେବାୟତ ମାନେ ଅନୁରୋଧ କରିଥିଲେ। ତେବେ ପ୍ରିୟା ହିଙ୍ଗୁରାନୀ ସମସ୍ତ ତଥ୍ୟକୁ ଲିଖିତ ଆକାରରେ ଦେବା ପାଇଁ ସେବାୟତଙ୍କୁ ଅନୁରୋଧ କରିଥିଲେ ଏବଂ ସେମାନଙ୍କ କଥାକୁ ସେଭଳି କୌଣସି ପ୍ରକାର ଅନ୍ନଦାନିକ ଆଟିଆ କୁହନ୍ତୁ ବା ଦାନ ଦକ୍ଷିଣା କୁହନ୍ତୁ ବା ଥାଳି କୁହନ୍ତୁ, ସେ ସବୁ ଜିନିଷକୁ ଉଚ୍ଛେଦ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଉଥିବା ଯାହା ସୂଚନା ମିଳିଛି। ତେବେ ବଂଶଗତକୁ କିଭଳି ରୋକାଯାଇ ପାରିବ, ବଂଶଗତ ସେବାକୁ କିଭଳି ରୋକାଯାଇ ପାରିବ, ସେ ଦିଗରେ ପ୍ରୟାସ ଜାରି ରହିଥିବା ପ୍ରିୟା ହିଙ୍ଗୁରାନୀ କହିଥିବା ସୂଚନା ଯାହା ମିଳିଛି। ତେବେ ନିଶ୍ଚିତ ଭାବରେ ପ୍ରିୟା ହିଙ୍ଗୁରାନୀ ତାଙ୍କ ସବିଶେଷ ତଥ୍ୟ ଆମିକସକ୍ୟୁରିଙ୍କୁ ପ୍ରଦାନ କରିସାରିଥିବେ ଏବଂ ଆସନ୍ତା କାଲିଠାରୁ ଆମିକସକ୍ୟୁରିଙ୍କ ଯୋଉ ମାରାଥନ ରହିବ ଗସ୍ତରେ, ଯୋଉ ଗଜପତି ମହାରାଜ କୁହନ୍ତୁ, ପରିଚାଳନା ସମିତିର ସଭ୍ୟମାନଙ୍କୁ କୁହନ୍ତୁ ବା ସେବାୟତମାନଙ୍କ ସହିତ କୁହନ୍ତୁ, ଏ ସମସ୍ତ ଆଲୋଚନା କରିବା ପରେ କଣ ନିଷ୍ପତ୍ତି ଏବଂ ଆଗକୁ ଶ୍ରୀମନ୍ଦିର ସଂସ୍କାର ଦିଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ସେ କଣ ତଥ୍ୟ ଉପସ୍ଥାପନ କରୁଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ କିଭଳି ରାୟ ପ୍ରକାଶ ପାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନିହାତି, କିନ୍ତୁ ଏଇଟା କହିପାରିବା ପ୍ରିୟା ହିଙ୍ଗୁରାନୀ ଯେଉଁଭଳି ଭାବରେ ସବୁ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି, ତାଙ୍କର ସବିଶେଷ ରିପୋର୍ଟ ନିହାତି ଭାବରେ ଦେଇଥିବେ ଆମିକସକ୍ୟୁରି।
ଯିଏ ଅଛନ୍ତି ରଞ୍ଜିତ କୁମାରକୁ ଏବଂ କାଲି ଯେଉଁଭଳି ଭାବରେ ମହାରାଜଙ୍କ ସହିତ ହଉ, ପରିଚାଳନା କମିଟି ସହିତ ହଉ, ଛତିଶା ନିଯୋଗ ସହିତ ହଉ, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ ଆମିକସ୍ କ୍ୟୁରି। ନିହାତି ଭାବରେ ଗୋଟେ କହିପାରିବା ବିରଞ୍ଚି କି ଶ୍ରୀମନ୍ଦିର ସଂସ୍କାର କ୍ଷେତ୍ରରେ ଯେଉଁଭଳି ଭାବରେ 12 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ, ନିହାତି ଭାବରେ ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା ଗୋଟେ ପ୍ରକାର କାର୍ଯ୍ୟକାରୀ ହେବ, ସେ ନେଇ ମଧ୍ୟ ଆଶାବାଦୀ ରହିବା।
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ମହାପ୍ରଭୁ ଶ୍ରୀମନ୍ଦିରର ସଂସ୍କାର ଯୋଉ 12 ସୂତ୍ରୀ ପ୍ରସ୍ତାବ କହୁଛନ୍ତି, ସେଇ 12 ସୂତ୍ରୀ ପ୍ରସ୍ତାବ ଯୋଉ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ, ସେଥିରୁ ମୁଖ୍ୟତଃ ବାଦ ବିବାଦରେ ପ୍ରାୟତଃ 3ଟି 4ଟି ପ୍ରସ୍ତାବ ଆସୁଛି। ମୁଖ୍ୟତଃ ସେବା, ବଂଶଗତ ସେବା, ଶ୍ରୀମନ୍ଦିର ଆଇନରେ ସଂଶୋଧନ, ଦାନ ଦକ୍ଷିଣା, ଅନ୍ନଦାନ ଆଟିକା ଏବଂ ରୋଷ ଘର ଚୁଲିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ଏଇଭଳି କିଛି ସମସ୍ୟାକୁ ଛାଡ଼ିଦେଲେ ବାକି ସମସ୍ତ ସମସ୍ୟାରେ ସେବାୟତମାନେ ଏକ ପ୍ରକାର ସହମତି ଥିବା ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ତେବେ ମୁଖ୍ୟ ପ୍ରସଙ୍ଗ ରହୁଛି ସେବାୟତଙ୍କ ବଂଶଗତ ସେବା ହଉ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ହଉ ବା ଦାନ ଦକ୍ଷିଣା ଆଟିକା, ଅନ୍ନଦାନ ଆଟିକା ହଉ, ଏ ସମସ୍ତ ଦିଗରେ ବର୍ତ୍ତମାନ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ମଧ୍ୟ ଗୋଟିଏ ପରେ ଚାଲିଛି। ପୂର୍ବରୁ ମଧ୍ୟ ଯୋଉ ଆମିକସ୍ କ୍ୟୁରି ଆସିଥିଲେ, ସେ ମଧ୍ୟ ବିଭିନ୍ନ ପ୍ରଶାସନର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ସେବାୟତଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ନିଜର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ତେବେ ବର୍ତ୍ତମାନ ଯୋଉ ନବନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସୁଛନ୍ତି, ସେ ମଧ୍ୟ ଶ୍ରୀମନ୍ଦିର ସଂସ୍କାର ଦିଗରେ କିଭଳି କାର୍ଯ୍ୟ ସେ ନେଇ ମଧ୍ୟ ପୂର୍ବରୁ ପ୍ରିୟା ହିଙ୍ଗୁରାନୀ ମଧ୍ୟ ଆସି ସାରିଛନ୍ତି ଏବଂ ଏକ ପ୍ରକାର ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି। ତେବେ ମୁଖ୍ୟ ଯୋଉ ରହିଛି ବାକି ସମସ୍ୟା, ତିନୋଟି ସମସ୍ୟା ଯୋଉ କହିଲି, ସେ ସମସ୍ୟା ଦିଗରେ ଶ୍ରୀମନ୍ଦିର ପ୍ରଶାସନ କେତେ ଦୂର ଆଗେଇଛି ଏବଂ କେତେ ଦୂର କାର୍ଯ୍ୟକାରିତା କରିଛି ଏବଂ କେଉଁ କେଉଁ ସମସ୍ୟା ଗୁଡ଼ିକ ଲାଗି ରହିଛି ଯାହାକୁ କାର୍ଯ୍ୟକାରିତା କରିବାରେ ଶ୍ରୀମନ୍ଦିର ପ୍ରଶାସନ ବିଫଳ ହୋଇଛି, ସେ ସମସ୍ତ ତଥ୍ୟ ବର୍ତ୍ତମାନ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ଆମିକସ୍ କ୍ୟୁରିଙ୍କୁ ପ୍ରଦାନ କରିସାରିଛନ୍ତି। ତେବେ ସେ ସମସ୍ତ ତଥ୍ୟ ହସ୍ତଗତ ହେଇସାରିବା ପରେ ଆଜି ସନ୍ଧ୍ୟାରେ ଆମିକସ୍ କ୍ୟୁରି ପୁରୀରେ ପହଞ୍ଚିବେ ଏବଂ ଆସନ୍ତାକାଲି ପ୍ରଥମେ ପରିଚାଳନା ପରିଷଦର ଯିଏ ସ୍ଥାୟୀ ସଭାପତି ଗଜପତି ମହାରାଜ, ଯାହାଙ୍କ ଦାୟିତ୍ୱରେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ପରିଚାଳନା ପରିଷଦର ସେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି, ସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ପୂର୍ବର ପରିଚାଳନାର ସମ୍ପର୍କରେ ବିବରଣୀ ପାଇବେ, ବର୍ତ୍ତମାନର ପରିଚାଳନା ସମ୍ପର୍କରେ ମଧ୍ୟ ବିବରଣୀ ପାଇବେ। ଏହା ପରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପରିଚାଳନା ପରିଷଦ ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଯାହା ଆମେ କହିପାରିବା, ପୂର୍ବରୁ କିଛି ଦିନ ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଶ୍ରୀମନ୍ଦିରର ସଂସ୍କାର ଦିଗରେ ଶ୍ରୀମନ୍ଦିର ସୁପରିଚାଳନା ପାଇଁ ମଧ୍ୟ ଏକ ବୈଠକ ଡକାଇଥିଲେ, ଯେଉଁଥିରେ ଗଜପତି ମହାରାଜ ମଧ୍ୟ ରହିଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧି ରୂପେ ଯୋଗ ଦେଇଥିଲେ। ତ ସେଠାରେ ମଧ୍ୟ ନିଷ୍କର୍ଷ ବାହାରିଛି ଯେ ସମସ୍ତଙ୍କ ସହଯୋଗିତାରେ ହିଁ ଶ୍ରୀମନ୍ଦିର ସଂସ୍କାର ଆସିପାରିବ। ତେବେ ଏହି ତଥ୍ୟକୁ ମଧ୍ୟ ଗଜପତି ମହାରାଜ ଆମିକସ୍ କ୍ୟୁରିଙ୍କ ଆଗରେ ମଧ୍ୟ ଉପସ୍ଥାପନ କରିବେ। ତେବେ ନିଶ୍ଚିତ ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତକୁ କେତେ ଦୂର ଗ୍ରହଣ କରାଯାଉଛି ଏବଂ ଆମିକସ୍ କ୍ୟୁରି ଏ ସମସ୍ତ ତଥ୍ୟକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ କିଭଳି ଉପସ୍ଥାପନ କରିବେ, ତାହା ଆସନ୍ତାକାଲି ଆମିକସ୍ କ୍ୟୁରିଙ୍କ ସମସ୍ତ ବୈଠକ ପରେ ହିଁ ସ୍ପଷ୍ଟ ହେବ।
ଓକେ ବିରଞ୍ଚି, ବଂଶାନୁକ୍ରମିକ ସେବା ଉଚ୍ଛେଦ ହଉ, ଦାନ ଦକ୍ଷିଣା ବିବାଦ ହଉ, ତାକୁ ନେଇ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା ସେବାୟତମାନଙ୍କ ଭିତରେ ଏବଂ ଯେଉଁଭଳି ଭାବରେ 20 ତାରିଖରେ ପ୍ରିୟା ହିଙ୍ଗୁରାନୀ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିସାରିଛନ୍ତି ସେବାୟତମାନେ ଏବଂ ଆସନ୍ତାକାଲି ଆମିକସ୍ କ୍ୟୁରିଙ୍କ ସହିତ ଆଲୋଚନା କରିବେ। ସେବାୟତମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି ବାବଦରେ?
ଦେଖନ୍ତୁ, ଯୋଉ ଆପଣ ଯାହା ପଚାରିଲେ ବଂଶାନୁକ୍ରମିକ ସେବା ଏବଂ ଦାନ ଦକ୍ଷିଣା, ଦାନ ଦକ୍ଷିଣା ଏବଂ ବଂଶାନୁକ୍ରମିକ ସେବା ଦୁଇଟି ଅଲଗା ଅଲଗା ବିବାଦ ରହିଛି। ତ ବଂଶାନୁକ୍ରମିକ ସେବା ଯୋଉ ଉଚ୍ଛେଦ ପ୍ରକ୍ରିୟା, ତାକୁ ମଧ୍ୟ ପୂର୍ବରୁ ଆମିକସ୍ କ୍ୟୁରି ଯୋଉ ଆସିଥିଲେ ସେ ମଧ୍ୟ କହିଥିଲେ ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବ ନାହିଁ, ବରଂ ତା ଦେହରେ ସଂଶୋଧନ ହେବ ଏବଂ ସେବକଙ୍କ ନିଯୁକ୍ତି ଯେଉଁଭଳି ଭାବରେ ପୁରୀରେ ମହାପ୍ରଭୁଙ୍କ ସେବା କରିବା ପାଇଁ, ମହାପ୍ରଭୁଙ୍କ ସେବା କରିବା ପାଇଁ ପ୍ରାୟ 10,000 ଉର୍ଦ୍ଧ୍ୱ ସେବାୟତ ଅଛନ୍ତି ଏବଂ ମହାପ୍ରଭୁଙ୍କ ଯୋଉ ପ୍ରତ୍ୟେକ ଦିନ ଯୋଉ ସେବା ନୀତି ତାଙ୍କ ଆବଶ୍ୟକ ରହିଛି, ତାଠାରୁ ଯଥେଷ୍ଟ ଅଧିକ ସେବାୟତ ରହିଛନ୍ତି। ତେବେ ଅନେକ ସେବାୟତ ରହିଛନ୍ତି ଯାହାର ବର୍ଷକୁ ଗୋଟିଏ ପାଳି ରହିଥାଏ ବା ମାସକୁ ମଧ୍ୟ କାହାର ଗୋଟିଏରୁ ଦୁଇଟି ପାଳି ରହିଥାଏ। ତେବେ ସେବାୟତଙ୍କୁ ଯୋଉ ରହିଛି, ଅନେକ ସେବାୟତ ରହିଛନ୍ତି, ସେ ସେବାୟତଙ୍କୁ କିଭଳି କାଟ କରାଯିବ, କଟାଯିବ ଏବଂ ସୀମିତ ସେବକଙ୍କ ଦ୍ଵାରା ମହାପ୍ରଭୁଙ୍କ ସେବା ନୀତି ସମ୍ପାଦନ କରାଯିବ ଏବଂ ଅନ୍ୟାନ୍ୟ ସେବକମାନଙ୍କୁ ପୁରସ୍କାର ଭାବରେ ସେମାନଙ୍କୁ ମଧ୍ୟ ଅର୍ଥରାଶି ଦିଆଯିବ। ତ ଏ ଯୋଜନା ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହଉଛି। ମହାପ୍ରଭୁଙ୍କର ଯୋଉ ସେବା ନୀତିରେ ଯୋଉ ଅଧିକ ସଂଖ୍ୟକ ସେବାୟତ ରହିଯାଇଛନ୍ତି, ଯେଉଁ ସମୟରେ କି ଯେଉଁଥିପାଇଁ ଅନେକ ସମୟରେ ବିଶୃଙ୍ଖଳା ଦେଖାଯାଉଛି, ତେବେ ସେବାୟତଙ୍କ ସଂଖ୍ୟାକୁ ସୀମିତ କରାଯିବ ବାକି ସେବାୟତ ମାନଙ୍କୁ ପୁରସ୍କାର ବାବଦରେ ତାଙ୍କୁ ଅର୍ଥରାଶି ପ୍ରଦାନ କରି ମହାପ୍ରଭୁଙ୍କ ସେବା କାନ୍ତି ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ। ଏବଂ ଦ୍ୱିତୀୟରେ ରହିଛି ଦାନ ଦକ୍ଷିଣା। ଦାନ ଦକ୍ଷିଣାଟି ଯାହା ଆମକୁ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଯଦି କୌଣସି ଭକ୍ତଟିଏ ପ୍ରବେଶ କରୁଛି ତେବେ ସେଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ହୁଣ୍ଡି ସ୍ଥାପନ କରାଯିବ ଏବଂ ସେ ପ୍ରତ୍ୟେକ ଭକ୍ତଙ୍କୁ ମଧ୍ୟ ଜଣାଇ ଦିଆଯିବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କୌଣସି ଦାନ ଦେବାକୁ ଚାହୁଁଛନ୍ତି ତେବେ ସେ ହୁଣ୍ଡିରେ ଦାନ କରନ୍ତୁ। ଏବଂ ଯଦି ଶ୍ରୀମନ୍ଦିର ବାହାରେ ଯଦି କୌଣସି ଭକ୍ତ କୌଣସି ସେବାକୁ ଦାନ ଦଉଛି, ସେଥିରେ ଶ୍ରୀମନ୍ଦିର ପ୍ରଶାସନ କୌଣସି ନବାର ନାହିଁ କି ଦେବାର ନାହିଁ। ତେବେ ବର୍ତ୍ତମାନ ଦାନ ଦକ୍ଷିଣା ପ୍ରସଙ୍ଗ ରହିଛି, ସେ ସମ୍ପର୍କରେ ମଧ୍ୟ ସେବାୟତ ମାନେ ଏକ ପ୍ରକାର ଷ୍ଟ୍ରିମ୍ ଲାଇନକୁ ଆସି ସାରିଲେଣି ଏବଂ ପୂର୍ବ ଭଳି ଏ ବର୍ତ୍ତମାନ ଭିତରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଉନାହିଁ ଦାନ ଦକ୍ଷିଣାକୁ ନେଇ ଭକ୍ତ ଏବଂ ସେବାୟତଙ୍କ ଭିତରେ। ତେବେ ମୁଖ୍ୟ ପ୍ରସଙ୍ଗ ରହିଛି ମହାପ୍ରଭୁଙ୍କର ସେବା କରିବା ପାଇଁ ସେବକ ମାନଙ୍କର ବଂଶାନୁକ୍ରମିକ ସେବା, ତାକୁ କିଭଳି ଭାବେ ସୀମିତ କରାଯିବ ନା ପୂର୍ବ ପରି ରହିବ, ତାହା ଏବେ ମୁଖ୍ୟ ପ୍ରସଙ୍ଗ।
ଆଉ ଏସବୁ ପ୍ରସଙ୍ଗ ଉପରେ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ବ୍ୟବସ୍ଥା ସମ୍ପର୍କରେ ଏବଂ 12 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରିବେ ଆମିକସକ୍ୟୁରି ରଞ୍ଜିତ କୁମାର। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ସମସ୍ତ ସୂଚନା ପାଇଁ।